ପର୍ଥ ଟେଷ୍ଟରେ ଭାରତର ବିପୁଳ ବିଜୟ, ଅଷ୍ଟ୍ରେଲିଆକୁ_ହରାଇଲା_ଟିମ୍_ଇଣ୍ଡିଆ। ଏଥିସହିତ 5 ମ୍ୟାଚ ବିଶିଷ୍ଟ ବର୍ଡର-ଗାଭାସ୍କର ଟ୍ରଫିରେ ଭାରତ 1-0ରେ ଆଗୁଆ ହୋଇଛି। 533 ରନ୍ ଟାର୍ଗେଟର ପିଛା କରୁଥିବା କଙ୍ଗାରୁ ଟିମ୍ ଆଜି ଚତୁର୍ଥ ଦିନରେ 238 ରନ୍ରେ ଅଲଆଉଟ୍ ହୋଇଯାଇଛି। ପୂର୍ବରୁ ଭାରତ ପ୍ରଥମ ଇନିଂସରେ 150 ଏବଂ ଦ୍ୱିତୀୟ ଇନିଂସରେ 6 ୱିକେଟ୍ ହରାଇ 487 ରନ୍ କରିଥିଲା। ଭାରତ ପକ୍ଷରୁ ଦ୍ୱିତୀୟ ଇନିଂସରେ ଯଶସ୍ୱୀ ଜୟସ୍ୱାଲ ଏବଂ ବିରାଟ କୋହଲି ଶତକ ହାସଲ କରିଥିଲେ। ସେହିପରି ଅଷ୍ଟ୍ରେଲିଆ ପ୍ରଥମ ଇନିଂସରେ 104 ରନ୍ କରି ଅଲଆଉଟ୍ ହୋଇଯାଇଥିଲା। ନିର୍ମଲ ଚନ୍ଦ୍ର ମିଶ୍ର, କ୍ରିକେଟ ଏକ୍ସପର୍ଟ, ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମିଶ୍ର, ବେଶ ଗୁରୁତ୍ୱପୂର୍ଣ୍ଣ ବର୍ଡର-ଗାଭାସ୍କର ଟ୍ରଫି ଭାରତ ପାଇଁ। 1-0ରେ ଆଗୁଆ ହୋଇଛି ଭାରତ ଏବଂ ନିଶ୍ଚିତ ଭାବରେ ଇଏ ପ୍ରାଥମିକ ଭାବରେ, ପ୍ରାରମ୍ଭିକ ଭାବରେ ଖୁସି ଖବର, କିନ୍ତୁ 5ରୁ 5 ଜିତିବାକୁ ପଡ଼ିବ।
ଦେଖନ୍ତୁ ସାର୍, ମାନେ ଅଷ୍ଟ୍ରେଲିଆ ସିରିଜର ପ୍ରଥମ ମ୍ୟାଚ୍ ପାଇଁ ଭାରତ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ଆଉ ରେଗୁଲାର କ୍ୟାପ୍ଟେନ ରୋହିତ ଶର୍ମାଙ୍କ ଅନୁପସ୍ଥିତି ଏବଂ ଗିଲଙ୍କର ହଉଛି ଆଘାତ ଜନିତ ସମସ୍ୟା ଭାରତ ପାଇଁ କିଛି ମାତ୍ରାରେ ସମସ୍ୟା ସୃଷ୍ଟି କରିଥିଲା ଏବଂ କେ ଏଲ ରାହୁଲ ମଧ୍ୟ ଆଘାତ ପ୍ରାପ୍ତ ଥିଲେ, କିନ୍ତୁ ରିକଭରି କଲେ। ଅନ୍ୟପକ୍ଷରେ ନ୍ୟୁଜିଲାଣ୍ଡ ବିପକ୍ଷ ଯୋଉ ହୋମ ସିରିଜରେ ଭାରତର ହ୍ୱାଇଟ୍ ୱାଶ ଫଳରେ ଏଇଟା ଗୋଟେ ବଡ ଆହ୍ୱାନ ଥିଲା ଭାରତ ଦଳ ପାଇଁ। ମାତ୍ର ଦଳଗତ ପ୍ରଦର୍ଶନ ମାଧ୍ୟମରେ ଏହି ବିଜୟ ହାସଲ କରିଛି ପର୍ଥ ଟେଷ୍ଟରେ ଭାରତ ଏବଂ ଏହା ଦ୍ୱିତୀୟ ଥର ପାଇଁ ହେଇଛି। 2018-19 ମାନେ ସିରିଜରେ ମଧ୍ୟ ଭାରତ ପର୍ଥ ଟେଷ୍ଟରେ ବିଜୟ ଲାଭ କରିଥିଲା ଏବଂ ଦୁଇଥର ପାଇଁ ଅଷ୍ଟ୍ରେଲିଆରେ ହେଉଛି, ଦ୍ୱିତୀୟ ଥର ପାଇଁ ପର୍ଥ ଟେଷ୍ଟରେ ହେଉଛି ମାନେ ବିଜୟ ଲାଭ କରିଛି। ଆଉ ବ୍ୟାଟର୍ସ ମାନଙ୍କ ଭିତରେ ଜସୱାଲ, କେ ଏଲ ରାହୁଲ, ବିରାଟ କୋହଲି, ନୀତିଶ ରେଡ୍ଡି ଏବଂ ବୋଲିଂରେ ମଧ୍ୟ ଜସପ୍ରୀତ ବୁମରା, ସିରାଜ ଏବଂ ହର୍ଷିତ ରାଣାଙ୍କର କମ୍ବାଇନ ଏଫର୍ଟସ ବା ଟିମ୍ ଏଫର୍ଟସ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ଏବଂ ଚମତ୍କାର ପେସ୍ ବୋଲିଂ ହଉଛି କରିଥିଲେ ହଉଛି ମାନେ ଆମର ପେସ୍ ଟ୍ରିଓ ବୁମରା, ସିରାଜ ଏବଂ ହର୍ଷିତ ରାଣା, ଯାହା ଫଳରେ କି ବିଜୟ ସମ୍ଭବ ହେଇପାରିଛି। ଅନେକ ରେକର୍ଡ ସ୍ଥାପନ ହେଇଛି, ଅନେକ ରେକର୍ଡ ସ୍ଥାପନ ହେଇଛି ଭିତରେ। ଯଶସ୍ୱୀ ଜସୱାଲ ଓ କେ ଏଲ ରାହୁଲ ମଧ୍ୟ ଅନେକ ଗୁଡ଼ିଏ ରେକର୍ଡକୁ ବ୍ରେକ୍ କରିଛନ୍ତି, ଦୀର୍ଘ ଦିନ ରେକର୍ଡକୁ ବ୍ରେକ୍ କରିଛନ୍ତି। ୱେଲ୍ ଡିଜର୍ଭଡ ଭିକ୍ଟ୍ରି କହିଲେ ମଧ୍ୟ ଅତ୍ୟୁକ୍ତି ହେବନି ଏବଂ ଯାହା ନିହାତି ଗୁରୁତ୍ୱପୂର୍ଣ୍ଣ ଥିଲା। ଆଉ 295 ରନରେ ଅଷ୍ଟ୍ରେଲିଆ ଭଳିଆ ଏକ ଶକ୍ତିଶାଳୀ ଟିମକୁ ହରେଇବା କମ ବଡ କଥା ନୁହେଁ। ନିଶ୍ଚିତ ରୂପେ ମାନେ ସମସ୍ତେ ପ୍ରଶଂସାର ପାତ୍ର।
ଶ୍ରୀଯୁକ୍ତ ମିଶ୍ର, ଏ ଚଳିତ ବର୍ଡର-ଗାଭାସ୍କର ଟ୍ରଫି ବେଶ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଏ ଟ୍ରଫି ହିଁ ନିର୍ଣ୍ଣୟ କରୁଛି ଯେ ଭାରତ ଆଗାମୀ ସମୟରେ ଟେଷ୍ଟ ଚାମ୍ପିଅନସିପରେ ଯାଉଛି, ସ୍ଥାନ ପାଉଛି ନା ନାହିଁ।
ଦେଖନ୍ତୁ ସାର୍, ମାନେ ଲାଷ୍ଟ ସିରିଜ ଖେଳୁଛି ଭାରତ, 19 ମାନେ ଟେଷ୍ଟ ମ୍ୟାଚ୍ ଖେଳିବ, କମ୍ପ୍ଲିଟ କରିବ ଏଇ ପାଞ୍ଚଟି ସିରିଜ। ମାନେ ଇଏ ପରେ ଅଷ୍ଟ୍ରେଲିଆ ପାଇଁ ମାନେ 4-0ରେ ଭାରତ ଯଦି ଏ ସିରିଜକୁ ବିଜୟ ଲାଭ କରୁଛି, ତାହେଲେ ଟପ୍ କୁ ଯିବ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ। ବର୍ତ୍ତମାନ ଅଷ୍ଟ୍ରେଲିଆ ଡବ୍ଲ୍ୟୁଟିସି ପଏଣ୍ଟ ଟେବୁଲରେ ମାନେ ଟପରେ ରହିଛି ଏବଂ ହ୍ୱାଇଟ୍ ୱାଶ ହେବା ପରେ ହଉଛି ହୋମ ସିରିଜରେ ଏବଂ ଦ୍ୱିତୀୟ ସ୍ଥାନକୁ ଖସି ଆସିଥିଲା ଭାରତୀୟ ଦଳ। ଆଉ ଗୋଟିଏ ମଧ୍ୟ ଅପସନ ରହୁଛି ଭାରତ ପାଇଁ ଯେ ହଉଛି ଯଦି 3-2ରେ ଏ ଟେଷ୍ଟ ସିରିଜକୁ ଜିତୁଛି ଭାରତ, ତଥାପି ମଧ୍ୟ ପସିବିଲିଟିଜ ରହୁଛି। କିନ୍ତୁ ଏଇଟା ଡିପେଣ୍ଡ କରୁଛି ମାନେ ଅନ୍ୟ ମାନେ ଯୋଉ ମ୍ୟାଚ୍ ଗୁଡିକ ରହିଛି, ଇଂଲଣ୍ଡର, ଶ୍ରୀଲଙ୍କାର, ତା ମ୍ୟାଚ୍ ଉପରେ ମାନେ ହଉଛି ଡିପେଣ୍ଡ କରୁଛି। କାରଣ ସାଉଥ ଆଫ୍ରିକା, ନ୍ୟୁଜିଲାଣ୍ଡ ଆଉ ଶ୍ରୀଲଙ୍କା ଏମାନେ ହଉଛି ଟପରେ ଅଛନ୍ତି, ଯିଏକି ଆଗକୁ ଯିବା ପାଇଁ ମଧ୍ୟ ମାନେ ଚ୍ୟାଲେଞ୍ଜ ହବା ପାଇଁ, ଦ୍ୱିତୀୟ ସ୍ଥାନ ଅଧିକାର କରିବା ପାଇଁ। ତେଣୁକରି ମାନେ ବଢି ମାନେ ଏକ ସୁନ୍ଦର ବିଜୟ କହିଲେ ମଧ୍ୟ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଫୋକସ ରହିବ ହଉଛି ଆଡିଲେଡ ଟେଷ୍ଟ ଉପରେ, କାହିଁକି ନା ମାନେ 9 ଦିନର ଗ୍ୟାପ୍ ରହିଛି ଏବଂ 9 ଦିନର ଗ୍ୟାପ୍ ମଧ୍ୟରେ ଦଳ ମଧ୍ୟ ଗୋଟେ ପ୍ରାକ୍ଟିସ ମ୍ୟାଚ୍ ଖେଳିବ। ରୋହିତ ଶର୍ମା ଟିମରେ ଜଏନ କରିଛନ୍ତି ଏବଂ ସେ ପ୍ରାକ୍ଟିସ 2 ଦିନିଆ ପ୍ରାକ୍ଟିସ ମ୍ୟାଚ୍ ଖେଳି ସାରିଲା ପରେ ପିଙ୍କ ବଲ୍ ଟେଷ୍ଟ ହେଉଛି ଡେ ନାଇଟ୍ ମ୍ୟାଚରେ ଆଡିଲେଡରେ ଖେଳିବ, ଯୋଉଟା କି ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏ ସିରିଜର ମାନେ ହଉଛି ମାନ ନିର୍ଦ୍ଧାରଣ କରିବ ସେଇ ହଉଛି ପିଙ୍କ ବଲ୍ ଟେଷ୍ଟ। କାହିଁକି ନା ଅଷ୍ଟ୍ରେଲିଆ ପିଙ୍କ ବଲ୍ ଟେଷ୍ଟରେ ବହୁତ ଶକ୍ତିଶାଳୀ ଏବଂ ପୂର୍ବ ମାନେ ମ୍ୟାଚରେ ହଉଛି ଭାରତ ସର୍ବନିମ୍ନ ସ୍କୋର 36 ରନରେ ଅଲ ଆଉଟ୍ ହେଇଥିଲା ଏଇ ପିଙ୍କ ବଲ୍ ମାନେ ଇଏରେ। ତେଣୁକରି ଗୋଟେ ବଡ ଆହ୍ୱାନ ରହିବ ଭାରତ ପାଇଁ ଏବଂ ଭାରତ ମଧ୍ୟ ପିଙ୍କ ବଲ୍ ଟେଷ୍ଟରେ ଭଲ ପ୍ରଦର୍ଶନ କରିଛି। ଯେତୋଟି ମ୍ୟାଚ୍ ଖେଳିଛି, ଚାରୋଟି ମାନେ ମ୍ୟାଚ୍ ଖେଳିଛି ମାତ୍ର, କିନ୍ତୁ ଅଷ୍ଟ୍ରେଲିଆର ବିଜୟ ହାର ଦେଖିବାକୁ ଗଲେ ସର୍ବାଧିକ ରହିଛି, ମାନେ 12ଟିରୁ ସେ 11ଟି ମ୍ୟାଚରେ ହଉଛି ବିଜୟ ଲାଭ କରିଛି। ତେଣୁକରି ନିଶ୍ଚିତ ରୂପେ ମାନେ ଗୋଟେ ବଡ ଚ୍ୟାଲେଞ୍ଜ ରହିବ ଏବଂ
କିନ୍ତୁ ପ୍ରଥମ ଟେଷ୍ଟ ବା ପର୍ଥ ଟେଷ୍ଟରେ ଯେଉଁ ପ୍ରଦର୍ଶନ ରହିଲା, ଖାସ କରି ଇଏ ଶୁଭ ସଂକେତ କି ବିରାଟ କୋହଲି ପୁଣି ଥରେ ସେଞ୍ଚୁରୀ ମାରିଲେ ବା ଫର୍ମକୁ ଫେରିଛନ୍ତି। କେ ଏଲ ରାହୁଲ ମଧ୍ୟ ଦୀର୍ଘ ଦିନର ଗ୍ୟାପ୍ ପରେ ଆସିଛନ୍ତି, ସିଏ ବି ଭଲ ପ୍ରଦର୍ଶନ କରିଛନ୍ତି। ଯଶସ୍ୱୀ ଜୟସ୍ୱାଲ ପ୍ରଥମ ଇନିଂସରେ ପ୍ରଦର୍ଶନ ଠିକ୍ ନଥିଲା, କିନ୍ତୁ ସେକେଣ୍ଡ ଇନିଂସରେ ଦମଦାର ପ୍ରଦର୍ଶନ କଲେ, ଯାହାଫଳରେ ଗୋଟେ ବଡ଼ ସ୍କୋର ଅଭିମୁଖେ ଭାରତ ଗଲା।
ନିଶ୍ଚିତ ରୂପେ ସାର୍, ଦେଖନ୍ତୁ, ମାନେ ଆମେ ଯଶସ୍ୱୀ ଜୟସ୍ୱାଲଙ୍କ କଥା ଦେଖିଲେ ହୋମ୍ ସିରିଜରେ ସେ ଭଲ ପ୍ରଦର୍ଶନ କରୁଥିଲେ ଏବଂ ଚତୁର୍ଥ ଶତକ ହାସଲ କଲେ ଏବଂ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା। ପ୍ୟାଟ୍ କୁମିନ୍ସ ମାନେ ତାଙ୍କ ବକ୍ତବ୍ୟରେ ମଧ୍ୟ କହିଥିଲେ, ନାଥାନ ଲାୟନ ମଧ୍ୟ ତାଙ୍କ ବକ୍ତବ୍ୟରେ କହିଥିଲେ, ରିକି ପଣ୍ଟିଂ ମଧ୍ୟ, ଏପରିକି ତାଙ୍କ ଗିଲକ୍ରିଷ୍ଟ ମଧ୍ୟ କହିଥିଲେ, ଆମର ପ୍ରଥମ ଲକ୍ଷ୍ୟ ହବ, ଷ୍ଟ୍ରାଟେଜି ହବ କେମିତି ଯଶସ୍ୱୀ ଜୟସ୍ୱାଲକୁ ଆମେ କହୁଛି ଚିପ୍ରେ ଆଉଟ୍ କରିବୁ ବା ଅଳ୍ପ ରନ୍ ଆଉଟ୍, ସେଥିପାଇଁ ଆମେ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛୁ। କିନ୍ତୁ ପ୍ରଥମ ଇନିଂସରେ ବିଫଳ ହେବା ପରେ ଦ୍ୱିତୀୟ ଇନିଂସରେ ଚମତ୍କାର ଶତକ ମାରିକିରି ସେ ହଉଛି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛନ୍ତି। ସମସ୍ତ କ୍ରିକେଟ ଜଗତ ତାଙ୍କ ପ୍ରଶଂସାରେ ଶତମୁଖ ହେଇଛି। କେତେ ଗୁଡ଼ିଏ ମାନେ ଖରାପ ଇନିଂସ ଖେଳିକିରି, ଖରାପ ଯଦି ବା ଇନିଂସ ନୁହେଁ, ନ୍ୟୁଜିଲାଣ୍ଡ ବିପକ୍ଷରେ ମାନେ ସିରିଜରେ ଭଲ ଷ୍ଟାର୍ଟ ପାଇଥିଲେ ମଧ୍ୟ ତାକୁ କନଭର୍ଟ କରିପାରିନଥିଲେ ବଡ ଇନିଂସରେ। କିନ୍ତୁ ଏଠି ସେ ପ୍ରମାଣ କରି ଦେଖେଇଲେ ମାନେ ବିଶ୍ୱର ଜଣେ
ପ୍ରଥମ ଇନିଂସରେ ବା ପ୍ରଥମ ମ୍ୟାଚରେ ପର୍ଥ ଟେଷ୍ଟରେ ଯେଭଳି ଭାବରେ ଭାରତ ପ୍ରଦର୍ଶନ କରିଛି, ସ୍ୱାଗତଯୋଗ୍ୟ ପ୍ରଦର୍ଶନ ହୋଇଛି। ପରବର୍ତ୍ତୀ ସମୟରେ ଆଉ ଯେଉଁ ଚାରୋଟି ମ୍ୟାଚ୍ ଅଛି ମଧ୍ୟ ଆମେ ଆଶା କରିବା ଯେ ଭଲ ପ୍ରଦର୍ଶନ ଭାରତ ତରଫରୁ ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମୟ ଏବଂ ଆଲୋଚନା ପାଇଁ, ଶ୍ରୀ ମିଶ୍ର।